ପିଲାମାନେ, ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ବିଭିନ୍ନ ପ୍ରକାର କୋଣ ଏବଂ କୋଣର ବିଭିନ୍ନ ମାପ, ସର୍ବସମ କୋଣ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଆମେ ଆଜି ଦେଖିବା କୋଣର ସମଦିଖଣ୍ଡକ ଏବଂ ବିଭିନ୍ନ ପ୍ରକାର କୋଣ। ଠିକ୍ ଅଛି। ତେଣୁ ଆମେ ଯେତେବେଳେ ଦେଖିବା ଗୋଟେ କୋଣର ସମଦିଖଣ୍ଡକ, ପ୍ରଥମେ ଦେଖିବା, ମନେକର ଆମେ ଏଇଠି ନେବା ଗୋଟେ ABC ଗୋଟେ କୋଣ। ତେଣୁ ABC ଯଦି ଗୋଟିଏ କୋଣ, ତେଣୁ ABC କୋଣରେ ଅନ୍ତର୍ଦେଶରେ ଗୋଟେ ବିସ୍ତୃତ ହେଇଛି ମନେକର ଗୋଟେ BD ରଶ୍ମି। ଠିକ୍ ଅଛି। ABC ଗୋଟିଏ କୋଣ ଏବଂ ABC କୋଣର ଅନ୍ତର୍ଦେଶରେ ଏଠି ଗୋଟେ ରଶ୍ମି, BD ରଶ୍ମି ଅଙ୍କିତ ହୋଇଛି। ତାହେଲେ ଆମେ ABD କୋଣର ପରିମାଣ ଇକ୍ୱାଲ୍ ଟୁ DBC କୋଣର ପରିମାଣ ଇକ୍ୱାଲ୍ ଟୁ ଆମେ କହିପାରିବା ହାଫ୍ ଅଫ୍ ABC କୋଣ। ତାହେଲେ ଆମେ କହିପାରିବା BD ରଶ୍ମି ହେଉଛି ABC କୋଣର ସମଦିଖଣ୍ଡକ। ଠିକ୍ ଅଛି। ତେଣୁ BD ରଶ୍ମି ଗୋଟି ABC କୋଣର ସମଦିଖଣ୍ଡକ କୁହାଯାଏ। ତାପରେ ଦେଖିବା ବିଭିନ୍ନ ପ୍ରକାର କୋଣ। ବିଭିନ୍ନ ପ୍ରକାର କୋଣ ଏ ମଧ୍ୟ ଆମେ ପୂର୍ବ କ୍ଲାସ୍ରେ ତୁମେମାନେ ଆଲୋଚନା ପଢ଼ିଥିବ। ତେଣୁ ଆମେ ସାଧାରଣ ଭାବରେ ଜାଣିଛେ, ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହେଲେ ତାକୁ କହୁଛେ ସୂକ୍ଷ୍ମ କୋଣ। ଯେଉଁ କୋଣର ପରିମାଣ କହିଲେ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ସେଟାକୁ ସୂକ୍ଷ୍ମ କୋଣ କହିଲେ। ତାପରେ କହିଲେ ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାକୁ କହିଲେ କ'ଣ? ସମକୋଣ। ସେଭଳି ଯେଉଁ କୋଣର ପରିମାଣ ଆମେ କହୁଛେ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାକୁ କହିଲେ ସ୍ଥୂଳ କୋଣ। ଠିକ୍ ଅଛି। ତେଣୁ କୋଣ ସାଧାରଣତଃ ଆମେ ତିନି ପ୍ରକାର ଆଲୋଚନା କରୁଛେ: ସୂକ୍ଷ୍ମ କୋଣ, ସମକୋଣ ଏବଂ ସ୍ଥୂଳ କୋଣ। ଠିକ୍ ଅଛି। ତାପରେ ଆମେ ଦେଖିବା ଅନୁପୂରକ କୋଣ ଏବଂ ପରିପୂରକ କୋଣ। ଯେତେବେଳେ ଆମେ କହୁଛେ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ, ସେମାନଙ୍କୁ ପରସ୍ପର ଅନୁପୂରକ କୋଣ କୁହାଯାଏ ବା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କୁହାଯାଏ। ଠିକ୍ ଅଛି। ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ, ତାହେଲେ ତାକୁ ଅନୁପୂରକ କୋଣ କୁହାଯାଏ। ସେହିଭଳି ଦୁଇଟି କୋଣର ପରିମାଣ ଯଦି ସମଷ୍ଟି 180 ଡିଗ୍ରୀ, ତାକୁ କୁହାଯାଏ ପରିପୂରକ କୋଣ। ଠିକ୍ ଅଛି। ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ, ତାହେଲେ ତାକୁ କହିଲେ ଅନୁପୂରକ କୋଣ। ଅନୁପୂରକ କୋଣ ହେଲା ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ। ସେମିତି ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ, ତାକୁ କହିଲେ ପରିପୂରକ କୋଣ କୁହାଯାଏ। ଠିକ୍ ଅଛି। ତାପରେ ଦେଖିବା ସନ୍ନିହିତ କୋଣ। ସନ୍ନିହିତ କୋଣ କହିଲେ ଆମେ କହୁଛେ ଦୁଇଟି କୋଣର ଯଦି ଗୋଟେ ସାଧାରଣ ବାହୁ ରହିବ ଏବଂ କୋଣ ଦ୍ୱାରା ଅନ୍ୟ ବାହୁ ଦୁଇଟି ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ବିସ୍ତୃତ ହୋଇଥିବ। ଦେଖିବା ଏଠି ମନେକର ଏଠି ଗୋଟେ କୋଣ ଏମିତି ନେଲେ, ମନେକର ଏଠି ନେଲେ PSQ। ଏଇଠି ଦୁଇଟି କୋଣ ଅଙ୍କନ କରାଯାଇଛି, ଗୋଟେ ହେଲା PSQ ଆଉ ଗୋଟେ ହେଉଛି QSR। ଠିକ୍ ଅଛି। PSQ ଆଉ ଗୋଟେ ହେଉଛି QSR। ଏଇ ଦୁଇଟି କୋଣରେ ଆମେ ଦେଖିବା, ଏଇ ଦୁଇଟି କୋଣର ସାଧାରଣ ବାହୁ ଆସିବ କିଏ? PQ। PSQ ଆଉ ଗୋଟେ କହିଲେ ଏଥିରେ କ'ଣ ହେଲା? PSP ଆଉ ଗୋଟେ ହେଉଛି SQ। ସେମିତି ଯେତେବେଳେ QSR କ'ଣ କହିଲେ, ଏଠି ବାହୁ ହେଲା କିଏ? SQ ଆଉ ଗୋଟେ ହେଲା SR। ତେଣୁ ଦୁଇଟି ଯାକ କୋଣର ସାଧାରଣ ବାହୁ ଆସିଲା କିଏ? SQ। ଏବଂ ଯେଉଁ ଅନ୍ୟ ଦୁଇଟି ବାହୁ ରହିଲା, ଗୋଟେ ହେଲା SP ଆଉ ଗୋଟେ ହେଉଛି SR। ଏଇ ଯେଉଁ SQର ବିପରୀତ ପାର୍ଶ୍ୱରେ ଅବସ୍ଥାନ କରନ୍ତି। ତେଣୁ ଏଇ ଦୁଇଟି କୋଣକୁ ଆମେ ସନ୍ନିହିତ କୋଣ କହିବା। ଠିକ୍ ଅଛି। ତେଣୁ ଆମେ କହିଲେ ଯେଉଁ କୋଣରେ, ଯେଉଁ ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ରହିବ, ସାଧାରଣ ବାହୁଟି କିଏ? SQ, ଏବଂ ଅନ୍ୟ ଦୁଇଟି ବାହୁ ସେଇ ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ଅବସ୍ଥାନ କରନ୍ତି, ତାହେଲେ ଉକ୍ତ କୋଣ ଦୁଇଟିକୁ ସନ୍ନିହିତ କୋଣ କହିବା। ତାହେଲେ ଆଉ କ'ଣ ଦେଖିବା? ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ, ଯେଉଁ ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ଯେଉଁ ବହିସ୍ଥ ବାହୁ ରହିଲା, ଏଇଟା କୁହନ୍ତି ବହିସ୍ଥ ବାହୁ କୁହାଯାଏ। ଠିକ୍ ଅଛି। ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ଯେଉଁ ବାହୁ ଗୁଡ଼ିକ ରହିଲା କୋଣର, ଏହାକୁ ବହିସ୍ଥ ବାହୁ କୁହାଯାଏ। ତାପରେ ଦେଖିବା ପ୍ରତିପ କୋଣ। ପ୍ରତିପ କୋଣ ଜାଣିଛେ ଆମେ ସେମିତି ଗୋଟିଏ କୋଣ ଦୁଇଟି ରଶ୍ମି ଦ୍ୱାରା ସୃଷ୍ଟି। ମନେକର ଏଠି ଗୋଟେ କୋଣ ନେଉଛେ, ଏଠି AOB କୋଣ। AOB କୋଣର ଏଠି ଦୁଇଟି ରଶ୍ମି ରହିଲା, ଗୋଟେ ହେଲା OA ରଶ୍ମି ଆଉ ଗୋଟେ ହେଉଛି OB ରଶ୍ମି। ଏଇ ଯେଉଁ OA ରଶ୍ମି ଏବଂ OB ରଶ୍ମିର ଏଠି ବିପରୀତ ରଶ୍ମି ଆମେ ଅଙ୍କନ କରିବା। ତେଣୁ OA ରଶ୍ମି ଏଇ ଯେଉଁ କରିଛେ, ଏଠି ତାର ଗୋଟେ ବିପରୀତ ରଶ୍ମି କରିଛେ। ଏଇଠି ଗୋଟେ ସେମିତି OB ରଶ୍ମିର ଏଇଠି ଗୋଟେ ବିପରୀତ ରଶ୍ମି ଅଙ୍କନ କରିଛେ। ତେଣୁ ଏଟାକୁ ମନେକର OC ରଶ୍ମି ନେଇଯିବା, ଏଇଟା ମନେକର OD ରଶ୍ମି ନେଇଯିବା।
ତେଣୁ ଏଇଠି ଯେଉଁ ବିପରୀତ ରଶ୍ମି ଦ୍ୱାରା ସୃଷ୍ଟ ଏଇ ଯେଉଁ କୋଣ ହେଲା, ଏହାକୁ କୁହନ୍ତି ବିପରୀତ କୋଣ ବା ପ୍ରତୀପ କୋଣ। ଠିକ୍ ଅଛି। ତେଣୁ ପ୍ରତୀପ କୋଣର ସଂଜ୍ଞା ହେଲା କ'ଣ? ଗୋଟିଏ କୋଣର ବାହୁଦ୍ୱୟର ବିପରୀତ ରଶ୍ମିମାନଙ୍କ ଦ୍ୱାରା ଗଠିତ କୋଣକୁ ଉକ୍ତ କୋଣର ପ୍ରତୀପ କୋଣ କୁହାଯାଏ। ଠିକ୍ ଅଛି। ଏଠି ହେଲା କୋଣଟି ହେଲା AOB। AOBର ବାହୁ ହେଲା କିଏ? OA ଆଉ OB। ତାର ବିପରୀତ ରଶ୍ମି, OAର ବିପରୀତ ରଶ୍ମି OC, OBର ବିପରୀତ ରଶ୍ମି ହେଲା OD। ତେଣୁ ଏଇ ଯେଉଁ ବିପରୀତ ରଶ୍ମି ଦ୍ୱାରା ଗଠିତ କୋଣକୁ ଆମେ କହିପାରିବା ପ୍ରତୀପ କୋଣ କୁହାଯାଏ। ଠିକ୍ ଅଛି। ତାପରେ ଦେଖିବା ପରସ୍ପର ପ୍ରତି ଲମ୍ବ। ଯେତେବେଳେ ଏଇଠି ମନେକର ଦୁଇଟି ପରସ୍ପର ଛେଦି ରେଖା ଦ୍ୱାରା ସୃଷ୍ଟି ହୋଇଥିବା ଚାରିଟି କୋଣ ସୃଷ୍ଟି ହେଇଛି। ତେଣୁ ଏଠି ମନେକର ପରସ୍ପର ଛେଦି ଏମିତି ଦୁଇଟା ରେଖା ଏଠି ସୃଷ୍ଟି ହେଇଛି, ଚାରିଟା କୋଣ ସୃଷ୍ଟି ହେଲା ଏଠି। ଏଇ ଚାରିଟା କୋଣରୁ ଯଦି ଗୋଟିଏ କୋଣ ଆମେ କହିଲେ ସମକୋଣ ବା ଗୋଟିଏ କୋଣ ଯଦି 90 ଡିଗ୍ରୀ, ତାହେଲେ ଆମେ କହିପାରିବା ଏଠି ଏ କୋଣ ଗୁଡ଼ିକ ପରସ୍ପର ରେଖା ଦ୍ୱୟ ପରସ୍ପର ପ୍ରତି ଲମ୍ବ। ତେଣୁ ଯଦି ଗୋଟିଏ କୋଣ, ଯେଉଁ ଚାରିଟା କୋଣ ସୃଷ୍ଟି ହେଇଛି, ଗୋଟିଏ କୋଣ ଯଦି 90 ଡିଗ୍ରୀ ହେଲା, ତେଣୁ ପ୍ରତ୍ୟେକ କୋଣ ତ 90 ଡିଗ୍ରୀ ହେଇଯିବ। ତେଣୁ ଆମେ କହିପାରିବା ଏଠି ରେଖା ଦୁଇଟାକ ପରସ୍ପର ପ୍ରତି ଲମ୍ବ। ତାପରେ ଦିଆଯାଇଛି ଗୋଟେ ରେଖାଖଣ୍ଡର ସମଦିଖଣ୍ଡକ ଲମ୍ବ। ତେଣୁ ଆମେ କହୁଛେ ଗୋଟେ ରେଖାଖଣ୍ଡ ଆମେ ମନେକର ନେଲେ, ଏ ଗୋଟେ ରେଖାଖଣ୍ଡ ମନେକର AB, ଏଇ AB ରେଖାଖଣ୍ଡର ମଧ୍ୟବିନ୍ଦୁ, ଏ ମଧ୍ୟବିନ୍ଦୁ ଦେଇ ଅଙ୍କିତ ଏବଂ ଏହା ପ୍ରତି ଲମ୍ବ ହୋଇଥିବା ସରଳରେଖା। ଠିକ୍ ଅଛି। ଏଇ ମଧ୍ୟବିନ୍ଦୁ ମାନଙ୍କର ଏଟା ମନେକର ଓ, ଏଇ ମଧ୍ୟବିନ୍ଦୁ ଦେଇକି ଅଙ୍କିତ ହୋଇଥିବ ଏଇଠି ଗୋଟେ ସରଳରେଖା। ତେଣୁ ଏଠି ଯଦି ଗୋଟେ ସରଳରେଖା ଅଙ୍କନ ହେଇଛି, ମନେକର ଏଟା CD, ତାହେଲେ ଆମେ କହିପାରିବା ଏଇ ରେଖାଖଣ୍ଡର ଏଇଟା ହେଉଛି ସମଦିଖଣ୍ଡକ ଲମ୍ବ। ଠିକ୍ ଅଛି। ପ୍ରଥମେ କହିଲେ ଏଇଟା ହେଉଛି ଗୋଟେ AB ରେଖାଖଣ୍ଡ, ତାର ମଧ୍ୟବିନ୍ଦୁ ହେଇଛି, ଏଇ ମଧ୍ୟବିନ୍ଦୁ ହେଇଥିବ, ଏ ମଧ୍ୟବିନ୍ଦୁ ଦେଇକି ଗୋଟେ ଅଙ୍କିତ ହେଇଛି ଗୋଟେ ସରଳରେଖା ଯେଉଁଟା ତା ପ୍ରତି ଲମ୍ବ, ଅର୍ଥାৎ ଏଇ କୋଣ ଗୁଡ଼ିକ 90 ଡିଗ୍ରୀ। ମଧ୍ୟବିନ୍ଦୁ କି ଏବିର ମଧ୍ୟବିନ୍ଦୁ ହେଉଛି ଓ, ଅର୍ଥ ଏରୁ ଓର ଦୂରତା ଓରୁ ବିର ଦୂରତା ସମାନ। ଏବଂ ଏଠି ଯେଉଁ ଗୋଟେ ଓ ବିନ୍ଦୁ ଦେଇକି ଯେଉଁ ଗୋଟେ ଲମ୍ବ ହେଇଛି ସରଳରେଖାଟି, ଲମ୍ବ ଅର୍ଥ ଏଇ କୋଣ ଗୁଡ଼ିକ 90 ଡିଗ୍ରୀ। ତେଣୁ ଆମେ କହିପାରିବା ଏଇଟା ହେଉଛି AB ପ୍ରତି CD ସରଳରେଖାଟି ସମଦିଖଣ୍ଡକ ଲମ୍ବ। ଠିକ୍ ଅଛି। ତାପରେ ଦେଖିବା ପରିପୂରକ ଏବଂ ପ୍ରତୀପ କୋଣ ସମ୍ପର୍କରେ କିଛି ତଥ୍ୟ ଦିଆଯାଇଛି। ଆମେ ଯେତେବେଳେ କହୁଛେ ଗୋଟେ ରଶ୍ମିର ଶୀର୍ଷବିନ୍ଦୁ ଅନ୍ୟ ଏକ ରେଖାର ଅବସ୍ଥିତ, ତାହେଲେ ସେଇ ଦୁଇଟି ଯେଉଁ ସନ୍ନିହିତ କୋଣ ଉତ୍ପନ୍ନ ହୁଅନ୍ତି ସେମାନେ ପରସ୍ପର ପରିପୂରକ। ଅର୍ଥାৎ ଦେଖିବା ଏଠି ଗୋଟିଏ ସରଳରେଖା ନେଲେ, ଏଠି ଗୋଟେ ରଶ୍ମି ନେଲେ, ଏ ରଶ୍ମିର ମନେକର ଏଠି OB ରଶ୍ମି, OB ରଶ୍ମିର ଶୀର୍ଷବିନ୍ଦୁ ଟିକେ ଓ, ଏଠି ମନେକର PQ ସରଳରେଖା ଉପରେ ସେଟା ଅବସ୍ଥାନ କରନ୍ତି। ଠିକ୍ ଅଛି। ଏଇଟା ଗୋଟେ ରଶ୍ମି ଦିଆହେଇଛି OB ରଶ୍ମି, OB ରଶ୍ମିର ଶୀର୍ଷବିନ୍ଦୁ ଏଠି ହେଲା ଓ। ଏଇଟା ଯଦି ଗୋଟେ ସରଳରେଖା ଉପରେ ଅବସ୍ଥାନ କରନ୍ତି, ତାହେଲେ ଯେଉଁ ଦୁଇଟି ସୃଷ୍ଟି ହେଇଛି କୋଣ, ସେଇ ଦୁଇଟି କୋଣକୁ ଆମେ ସନ୍ନିହିତ ପରିପୂରକ କୋଣ କୁହାଯାଏ, ଅର୍ଥାৎ ସେମାନଙ୍କୁ ପରିମାଣର ସମଷ୍ଟି 180 ଡିଗ୍ରୀ। ତାପରେ ଦେଖିବା ବିପରୀତ କ୍ରମରେ ଆମେ କହିପାରିବା ଯଦି ଦୁଇଟି ସନ୍ନିହିତ କୋଣର, ଏଇ ଯେଉଁ ଦୁଇଟି ସନ୍ନିହିତ କୋଣର ପରିମାଣର ଯଦି ପରସ୍ପର ପରିପୂରକ, ଅର୍ଥାৎ ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ, ତାହେଲେ ଏଇ ଯେଉଁ ବାହୁ ଦୁଇଟାକ ପରସ୍ପର ବିପରୀତ ରଶ୍ମି, ଏ ଯେଉଁ ବହିସ୍ଥ ବାହୁ, ଏ କୋଣର ଏଇଟା ହେଉଛି ଅନ୍ତଃସ୍ଥ ବାହୁ, ଏଇ ଦୁଇଟା ହେଉଛି ବିପରୀତ ରଶ୍ମି, ଅର୍ଥାৎ OP ଏବଂ OQ, OP ଏବଂ OQ ପରସ୍ପରର ବିପରୀତ ରଶ୍ମି ହେବେ। ଠିକ୍ ଅଛି। ଯଦି ଦୁଇଟି ସନ୍ନିହିତ କୋଣ ପରସ୍ପର ପରିପୂରକ, ଅର୍ଥାৎ ଦୁଇଟି କୋଣ ଯଦି ପରସ୍ପର ମିଶିଲେ 180 ଡିଗ୍ରୀ, ପରିମାଣ 180 ଡିଗ୍ରୀ, ତାହେଲେ ଏଇ ଯେଉଁ ବହିସ୍ଥ ବାହୁ ଦୁଇଟାକ ପରସ୍ପରର ବିପରୀତ ରଶ୍ମି ହେବ, ଅର୍ଥାৎ ଏଠି ଗୋଟେ ସରଳ ରେଖା ହେବ। ଠିକ୍ ଅଛି। ତାପରେ ଏହାକୁ ନେଇ ଆମେ ଦେଖିବା ଉପପାଦ୍ୟ-୨। ତାହେଲେ ଉପପାଦ୍ୟ-୨ ଥିଲା କ'ଣ? ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ପୂର୍ବ କ୍ଲାସ୍ରେ ଆମେ ପ୍ରତୀପ କୋଣ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ତେଣୁ ଦେଖିବା ଏଠି ଦୁଇଟି ସରଳରେଖା ଦିଆହେଇଛି, ମନେକର AB ସରଳରେଖା ଏବଂ CD ସରଳରେଖା। AB ସରଳରେଖା ଏବଂ CD ସରଳରେଖା ପରସ୍ପରକୁ ଛେଦ କଲା କେଉଁଠି? ଓ ବିନ୍ଦୁରେ ଛେଦ କଲା। ତେଣୁ ଏଠି ଉତ୍ପନ୍ନ ହେଇଛି ଦୁଇଟା ପ୍ରତୀପ କୋଣ। ଦେଖିବା AOC କୋଣ ତାର ପ୍ରତୀପ କୋଣ କିଏ? BOD କୋଣ। ସେମିତି AOD କୋଣ ତାର ପ୍ରତୀପ କୋଣ ହେଲା କି? BOC କୋଣ। ଠିକ୍ ଅଛି। ତେଣୁ ସାମାନ୍ୟ କଥନ ଅନୁସାରେ ଆମେ ଚିତ୍ର କରିଛେ, ଦୁଇଟି ସରଳରେଖା AB ସରଳରେଖା CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲା ଏବଂ ଉତ୍ପନ୍ନ ହୋଇଥିବା ପ୍ରତୀପ କୋଣ କହିଲେ AOC କୋଣ ଏବଂ BOD କୋଣ, ଏବଂ AOD କୋଣର ପ୍ରତୀପ କୋଣ ହେଉଛି BOC କୋଣ। ସେ ଅନୁସାରେ ଆମେ ଦତ୍ତ ବି ଲେଖିବା। AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରେ। ତାପରେ ଲେଖିଲେ AOD କୋଣର ପ୍ରତୀପ କୋଣ ହେଲା କିଏ? BOC କୋଣ। ଆଉ କ'ଣ ଲେଖିଲେ? AOC କୋଣର ପ୍ରତୀପ କୋଣ ହେଲା BOD କୋଣ। ତାହେଲେ ପ୍ରମାଣ କରିବା ସେୟା ଆମକୁ ଦିଆହେଇଛି ପ୍ରମାଣ କରିବା ପାଇଁ କ'ଣ? ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ତାହେଲେ ଆମେ ଜାଣିଲେ AOD କୋଣ ଇକ୍ୱାଲ୍ ଟୁ BOC କୋଣ, ଆଉ ଗୋଟେ ପ୍ରମାଣ କରିବା AOC କୋଣ ଇକ୍ୱାଲ୍ ଟୁ BOD କୋଣ। ତାହେଲେ ଦେଖିବା, ପ୍ରମାଣ କରିବା। ତେଣୁ ପ୍ରଥମେ ନେବା ମାନେ OA ରଶ୍ମି। ଆମେ ପୂର୍ବରୁ ପଢ଼ିଛେ ଯେ ଗୋଟିଏ ରଶ୍ମିର ଯଦି ଗୋଟିଏ ଶୀର୍ଷବିନ୍ଦୁ ଗୋଟିଏ ସରଳରେଖା ଉପରେ ଅବସ୍ଥିତ, ତାହେଲେ ଉତ୍ପନ୍ନ ହେଉଥିବା କୋଣ ଦ୍ୱୟ ପରସ୍ପର ସନ୍ନିହିତ ପରିପୂରକ ଏବଂ 180 ଡିଗ୍ରୀ। ଠିକ୍ ଅଛି। ତେଣୁ ଏଠି ନେବା OA ରଶ୍ମି। OA ରଶ୍ମିର ଶୀର୍ଷବିନ୍ଦୁ ଏଠି କିଏ? ଓ। ସେଟା କାହା ଉପରେ ଅବସ୍ଥାନ କଲା? CD ସରଳରେଖା ଉପରେ ଅବସ୍ଥାନ କରୁଛି। ଠିକ୍ ଅଛି। ତେଣୁ AOC କୋଣ ଏବଂ AOD କୋଣ ମିଶିଲେ କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ସେ ଲେଖିଲେ OA ରଶ୍ମିର ଶୀର୍ଷବିନ୍ଦୁ ଓ CD ସରଳରେଖା ଉପରେ ଅବସ୍ଥିତ। ଠିକ୍ ଅଛି। OA ରଶ୍ମିର ଶୀର୍ଷବିନ୍ଦୁ ଓ CD ସରଳରେଖା ଉପରେ ଅବସ୍ଥିତ। ତେଣୁ AOC କୋଣ ପ୍ଲସ୍ AOD କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ, ସନ୍ନିହିତ ପରିପୂରକ। ୟାକୁ ସମୀକରଣ 1 ନେଲେ। ଠିକ୍ ଅଛି। ତାପରେ ନେବା OC ରଶ୍ମି। OC ରଶ୍ମିର ଶୀର୍ଷବିନ୍ଦୁଟା କିଏ? ଓ। ସେଇଟା କାହା ଉପରେ ଅବସ୍ଥାନ କଲା? AB ସରଳରେଖା ଉପରେ। ଠିକ୍ ଅଛି। ତେଣୁ ଲେଖିଲେ OC ରଶ୍ମିର ଶୀର୍ଷବିନ୍ଦୁ ଓ AB ସରଳରେଖା ଉପରେ ଅବସ୍ଥାନ କରେ। ତେଣୁ ଏଠି କୋଣ ଦୁଇଟା କିଏ ଆସିଲା? AOC କୋଣ, ଆଉ ଗୋଟେ ଆସିବ BOC କୋଣ। ଠିକ୍ ଅଛି। ଯେହେତୁ ଆମେ ନେଲେ OC ରଶ୍ମି AB ସରଳରେଖା ଉପରେ ଅବସ୍ଥାନ କଲା, ତେଣୁ AOC କୋଣ ଏବଂ BOC କୋଣ ଏ ଦୁଇଟା ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ସେ ଲେଖିଲେ AOC କୋଣ ପ୍ଲସ୍ BOC କୋଣ ହେଲା 180 ଡିଗ୍ରୀ, କାରଣ ସନ୍ନିହିତ ପରିପୂରକ, ସମୀକରଣ 2। ତେଣୁ ପ୍ରଥମ ସମୀକରଣ ଆମେ କହିଲେ AOC କୋଣ ଏବଂ AOD କୋଣ ଏ ଦୁଇଟି ପରିମାଣ ହେଉଛି ମିଶିଲେ 180 ଡିଗ୍ରୀ। ଦ୍ୱିତୀୟ ସମୀକରଣ କହିଲେ AOC କୋଣ ଏବଂ BOC କୋଣ ଏ ଦୁଇଟା ମିଶିଲେ ମଧ୍ୟ 180 ଡିଗ୍ରୀ। ଏଠି କହିଲେ AOC AOD ମିଶିଲେ 180 ଡିଗ୍ରୀ। ତେଣୁ ଏଇ ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ, ଏଇ ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ ସମୀକରଣ 1 ଓ 2ରୁ କ'ଣ ପାଇପାରିବା? AOC କୋଣ ପ୍ଲସ୍ AOD କୋଣ ଇକ୍ୱାଲ୍ ଟୁ AOC କୋଣ ପ୍ଲସ୍ BOC କୋଣ। କାରଣ ଏଇ ଦୁଇଟି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତେଣୁ ଆମେ ଦେଖିବା ଉଭୟ ପାର୍ଶ୍ୱରେ ଏଠି କ'ଣ ସମାନ ରହିଲା? AOC କୋଣ ଏଠି ରହିଛି, ଏଠି ମଧ୍ୟ AOC କୋଣ ରହିଲା। ତେଣୁ AOC କୋଣକୁ AOC କୋଣ କ୍ୟାନସଲ୍ କରିଦେଇପାରିବା। ତେଣୁ ଆଉ କ'ଣ ରହିଲା? AOD କୋଣ ଇକ୍ୱାଲ୍ ଟୁ BOC କୋଣ। ତେଣୁ ଆମ ପ୍ରଥମ ପ୍ରମାଣ କରିବା ପାଇଁ ଥିଲା AOD କୋଣ ଇକ୍ୱାଲ୍ ଟୁ BOC କୋଣ। ତେଣୁ ଆମେ ଗୋଟିଏ ପ୍ରମାଣ କରିଦେଲେ AOD କୋଣ ଇକ୍ୱାଲ୍ ଟୁ BOC କୋଣ। ତାପରେ ଲେଖିଦେବା ସେହିପରି ପ୍ରମାଣ କରାଯାଇପାରେ AOC କୋଣ ଇକ୍ୱାଲ୍ ଟୁ BOD କୋଣ। ଠିକ୍ ଅଛି। ତାହେଲେ ଆମକୁ ପ୍ରମାଣ କରିବା ପାଇଁ ଥିଲା ପ୍ରତୀପ କୋଣ ଗୁଡ଼ିକର ପରିମାଣ ସମାନ। ତେଣୁ ଆମେ ପ୍ରମାଣ କରିଦେଲେ AOD କୋଣ BOC କୋଣ ସହିତ ସମାନ ଏବଂ AOC କୋଣ BOD କୋଣ ସହିତ ସମାନ। ଠିକ୍ ଅଛି। ତେଣୁ ଉପପାଦ୍ୟ 2 ତୁମର ଗୋଟେ ମୁଖ୍ୟ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ପରୀକ୍ଷା ପାଇଁ। ତେଣୁ ଏହାକୁ ଭଲ ଭାବରେ ଅଭ୍ୟାସ କରିବେ। ତାପରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଅନୁଶୀଳନୀ 1B ସମ୍ପର୍କରେ ଆଲୋଚନା କରିବା। ତେଣୁ ତା ପୂର୍ବରୁ ଯେ ସବୁ ତଥ୍ୟ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କଲେ, ବିଭିନ୍ନ ପ୍ରକାର କୋଣ, ପ୍ରତୀପ କୋଣ, ଅନୁପୂରକ କୋଣ, ପରିପୂରକ କୋଣ, ସନ୍ନିହିତ କୋଣ ଏବଂ ବିଭିନ୍ନ ପ୍ରକାର କୋଣ ମାପ ଏବଂ ଉପପାଦ୍ୟ 2, ଏଗୁଡ଼ିକ ଭଲ ଭାବରେ ଅଭ୍ୟାସ କରିବା, ଯାହାଦ୍ୱାରା ଅନୁଶୀଳନୀ ତୁମର 1B ବହୁତ ସହଜରେ ତୁମେମାନେ ବୁଝିପାରିବ। ତେଣୁ ଅନୁରୋଧ, ଯେଉଁମାନେ ମୋର ଚ୍ୟାନେଲ୍ ଆଜି ପ୍ରଥମ କରି ଦେଖୁଛନ୍ତି, ପ୍ରତ୍ୟେକ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.